ଆଚ୍ଛା, ତତେ ପରା ଭୂତ ବହୁତ ପସନ୍ଦ, ତତେ କାଳେ ସେ ସାହାଯ୍ୟ କରୁଛି ଆଉ ତା ସାଙ୍ଗରେ ତୋର ବହୁତ ଭଲ ସମ୍ପର୍କ।
ନା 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 ନା, ମଝିଆ ଶାଶୁମା, ଆପଣ ଭୁଲ ବୁଝୁଛନ୍ତି। ଆପଣମାନଙ୍କୁ ସିନା ଲାଗୁଛି କି ମୋର ତାଙ୍କ ସହିତ ଭଲ ସମ୍ପର୍କ, ହେଲେ ସେଇ ଭୂତ ସହିତ ମୋର ଜମା ବି ଭଲ ସମ୍ପର୍କ ନୁହେଁ। ବାପା, କ'ଣ ହେଇଛି? ସମସ୍ତେ ପଳଉଛନ୍ତି କାହିଁକି?
ଛାଡ଼, ଏ ଘରେ କାହାକୁ କିଛି କହିଲେ ହବ ନାହିଁ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ଏଥର ବିଛା ମୁଁ ନିଜେ ଖୋଜିକି ବାହାର କରିବି।
ବଡ଼ ଶାଶୁମା, ମଝିଆ ଶାଶୁମା, ଶାଶୁମା, ଆପଣମାନେ କିଛି କହୁନାହାନ୍ତି କାହିଁକି?
ଏ ଶୁଣ, ଆମ ଘରେ କେହି ବିଛା ପାଳି ନାହାନ୍ତି ଆଉ ବିଛା ଧରିବା ପାଇଁ ତତେ କୁହାଯାଉନି।
ତାହେଲେ ଜେଜେ କାହିଁକି ବିଛା ଖୋଜୁଛନ୍ତି?
ହେ, ଆମ ବାପା କୌଣସି ଜିଅନ୍ତା ବିଛା କଥା କହୁନାହାନ୍ତି। ଆମ ମାଙ୍କର, ମାନେ ଆମ ଶାଶୁ ମାଙ୍କର ଗୋଟେ ବିଛା ହାର ଥିଲା, ଯୋଉଟା ସବୁବେଳେ ଆମ ବାପାଙ୍କ ପାଖରେ ଥାଏ। ସେଇ ହାରଟା ବୋଧେ କୋଉଠି ହଜିଯାଇଛି, ସେଇଆକୁ ଖୋଜିବା କଥା ସେ କହୁଛନ୍ତି। ଏବେ ତ ସେ ହାରଟାକୁ ଖୋଜିବାକୁ ହିଁ ପଡ଼ିବ।
ହେଲେ ସେଇ ବିଛାଟା ମୁଁ କେମିତି ଖୋଜିବି?
କେମିତି ଖୋଜିବୁ ମାନେ? ସେ ମୁଦି ଖୋଜିକି ପାଇଗଲୁ, ଆଉ ଏଇଟା ଖୋଜି ପାରିବୁନି?
ଏ ଘରକୁ ଯେତେବେଳେ ଆସିଥିଲୁ ନା, ସେତେବେଳେ ଯୋଉଟା କାମ ନ କରିବା କଥା ସେଇଟା କରୁଛୁ। ଏବେ ଯେତେବେଳେ ତତେ ଜରୁରୀ କାମ ଦିଆଯାଉଛି, ସେତେବେଳେ ତୁ କଣ କରୁଛୁ? ମନା କରିଦଉଛୁ। ନାଇଁ ରେ ମା? ଆଚ୍ଛା, ତତେ ପରା ଭୂତ ବହୁତ ପସନ୍ଦ, ତତେ କାଳେ ସେ ସାହାଯ୍ୟ କରୁଛି ଆଉ ତା ସାଙ୍ଗରେ ତୋର ବହୁତ ଭଲ ସମ୍ପର୍କ।
ନା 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 ନା, ମଝିଆ ଶାଶୁମା, ଆପଣ ଭୁଲ ବୁଝୁଛନ୍ତି। ଆପଣମାନଙ୍କୁ ସିନା ଲାଗୁଛି କି ମୋର ତାଙ୍କ ସହିତ ଭଲ ସମ୍ପର୍କ, ହେଲେ ସେଇ ଭୂତ ସହିତ ମୋର ଜମା ବି ଭଲ ସମ୍ପର୍କ ନୁହେଁ। ସିଏ ମତେ ବିଛା ଖୋଜିବା ପାଇଁ କେମିତି ସାହାଯ୍ୟ କରିପାରିବେ ଯେ?
କେମିତି ସାହାଯ୍ୟ କରିପାରିବନି? ଯେମିତି ସେ ଭୂତ ତତେ ଅନ୍ୟ ସବୁ କାମରେ ସାହାଯ୍ୟ କରୁଛି, ସେମିତି ସାହାଯ୍ୟ କରିବ। ତା ଛଡ଼ା ଏବେ ବାପା ତ ଆମର କହିଲେ ନା, ସେ ହାର ତାଙ୍କ ପାଖରେ ହିଁ ଥିଲା, ହଠାତ୍ କୁଆଡ଼ୁ ଉଭାନ ହେଇଗଲା। ତା ମାନେ ସେ ହାର କିଏ ନେଇଛି? ସେ ଭୂତ ହିଁ ନେଇଛି। ଆଉ ଭୂତ ସହିତ ଯେହେତୁ ତୋର ଭଲ ସମ୍ପର୍କ, ତୁ ତ ଏ କାମଟା ଅତି ସହଜରେ କରିଦେଇ ପାରିବୁ। ବୁଝିଲୁ ବୋହୂ, ଏ ହାର ତତେ ହିଁ ଖୋଜିବାକୁ ପଡ଼ିବ।
ଭୂତ ଚୋରି ବି କରେ?
ହଁ, କାହିଁକି କରିବନି? ତାର ବି ହୁଏତ ଦେଖିକି ଲୋଭ ହଉଥିବ।
ହଁ ହଁ, ଠିକ ପଏଣ୍ଟ କହିଲେ, ଠିକ ପଏଣ୍ଟ କହିଲେ। ହଁ।
ଏବେ ତୋର ସବୁଠୁ ବଡ଼ କାମ ହେଲା ସେ ବିଛାଟା ଭୂତଠୁ ମାଗିକି ଆଣିକି ବାପାକୁ ଦବୁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।